କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ପନିର ବଟର ମସଲା ପ୍ରସ୍ତୁତ କରିବା। ତେଣୁ ପନିର ବଟର ମସଲା ପାଇଁ ପ୍ରଥମେ ଆମେ ପ୍ୟାନ୍କୁ ଗରମ କରିବା। ସେଥିରେ ଗୋଟେ ଚାମଚ ତେଲ ଦେବା। ଗୋଟେ ଚାମଚ ତେଲ ମୁଁ ଦେଇଦେଇଛି। ପନିରକି ପ୍ରଥମେ ସ୍କୋୟାର ସ୍କୋୟାର ସାଇଜ୍, ମୁଁ ଏଠି 300 ପନିର ନେଇଛି। ଆପଣ ଯେତିକି ନେବେ ସେ ଅନୁସାରେ ଅଧିକ କରିବେ। 300 ପନିର ପାଇଁ ଗୋଟେ ଚାମଚ ତେଲ ଆପଣ ଦେଇକି ପନିର ଗୁଡ଼ିକ ଏମିତି ଟିକେ ଛାଡ଼ି ଛାଡ଼ିକି ଜଷ୍ଟ ଟିକେ ଫ୍ରାଏ କରିବେ। ବେଶୀ ଫ୍ରାଏ କରିବେନି, ବ୍ରାଉନ୍ କଲର୍ ବି ହେବା ଦରକାର ନାହିଁ। ଜଷ୍ଟ ହ୍ୱାଇଟ୍ କଲର୍ ଥିବ, ତାକୁ ଖାଲି ଟିକେ ତେଲ ଉପରେ ଗଡ଼େଇ ଦେବେ, ଫ୍ରାଏ କରିବେ। ଦେଖନ୍ତୁ, ବର୍ତ୍ତମାନ ପନିର ପୁରାପୁରି ହେଇଯାଇଛି। ଏତିକି କଲର୍ ଆସିଲା ପରେ ଆପଣ ବନ୍ଦ କରିଦେବେ। ବର୍ତ୍ତମାନ ଆରମ୍ଭ କରିବା ବଟର ମସଲା ପାଇଁ। ପନିର ବଟର ମସଲା ପାଇଁ ତେଲ ଦେବା। ଟିକେ ଅଧିକା ତେଲ ଏଥିରେ ଦେବେ ଆପଣ, 4 ଚାମଚ ତେଲ ଏଥିରେ ଦେବେ। ପିଆଜ ପକାଇବା। ଏବେ ପିଆଜକୁ ଭାଜିବା। ଏଥିରେ ଗୋଟେ ଚାମଚ ଲୁଣ ଦେବେ, ହଳଦୀ ଗୋଟେ ଚାମଚ ଦେବେ, ଗୋଟେ ଚାମଚ ଲଙ୍କା ଗୁଣ୍ଡ ଦେବେ। କାଶ୍ମୀରୀ ଲଙ୍କା ଗୁଣ୍ଡ ଟିକେ ଦେଲେ କଲର୍ ବି ହେବ। ସବୁତକ ବର୍ତ୍ତମାନ ମିଶାଇ ଦେବେ ଭଲ ଭାବରେ। ଭଲ କି ପିଆଜଟା ଭାଜିବା ପର୍ଯ୍ୟନ୍ତ ତାକୁ କମ୍ ଆଞ୍ଚରେ ରଖିବେ। ବର୍ତ୍ତମାନ ପିଆଜ ହେଇ ଆସିଲାଣି। 2ରୁ 3 ମିନିଟ୍ ପିଆଜକୁ ଭଲ ଭାବରେ ଭାଜିଦେବେ। ଏଇଭଳିଆ ପିଆଜ ଟିକେ ନରମ ହେଇଗଲା ପରେ ଟମାଟୋ କଟା, ମୁଁ 2ଟି ବଡ଼ ବଡ଼ ଟମାଟୋ କାଟିକି ରଖିଛି। ଟମାଟୋ କଟା ତା ଦେହରେ ମିଶାଇଦେବେ। ବର୍ତ୍ତମାନ ଟମାଟୋ ପଡ଼ିଯାଇଛି। ଆମେ ତାକୁ ଟିକେ ଭଲ ଭାବରେ ପିଆଜ ସହିତ ମିଶିବା ପାଇଁ ତାକୁ ଘୋଡ଼େଇ ଦେବା। 2 ମିନିଟ୍ ଘୋଡ଼େଇ ଦେବା। ବର୍ତ୍ତମାନ ଦେଖନ୍ତୁ, ବର୍ତ୍ତମାନ ପ୍ରାୟ ଆମର ଟମାଟୋ ହେଇଗଲାଣି। ଦେଖନ୍ତୁ, ତେଲ ବି ଛାଡ଼ି ଛାଡ଼ି ଆସିଲାଣି। ତେଣୁ ବର୍ତ୍ତମାନ ତାକୁ ଟିକେ ଚଲେଇଦେବେ, ସ୍ମାସ୍ କରିଦେବେ, ମିଶାଇଦେବେ ଭଲସେ ପିଆଜ ସହିତ। ଆପଣ ଏଠି ଟମାଟୋକୁ ପ୍ୟୁରି କରିକି ମଧ୍ୟ ଦେଇପାରିବେ। 2ଟି ବଡ଼ ବଡ଼ ଟମାଟୋ ପ୍ୟୁରି କରିକି ମଧ୍ୟ ଦେଇପାରିବେ। ଦେଖନ୍ତୁ, ଭଲ କି ମୁଁ ତାକୁ ସ୍ମାସ୍ କରିଦେଲି, ମିଶାଇଦେଲି। ପୁରା ସଫ୍ଟ ହେଇଯାଇଛି ସବୁ ଟମାଟୋ ଆଉ ପିଆଜ। ବର୍ତ୍ତମାନ ଅଦା ରସୁଣ ପେଷ୍ଟ, ମୁଁ 2ଟି ରସୁଣ ଆଉ ଖଣ୍ଡେ ଅଦା ନେଇଥିଲି। ଯେତିକି ରସୁଣ ନେବେ ତାଠୁ ସବୁବେଳେ ଅଦା କମ୍ ନେବେ। ଅଦା ନେଇକି ପେଷ୍ଟ କରିଥିଲି, ବର୍ତ୍ତମାନ ଏଥିରେ ଦେଇଦେବି। ତାକୁ ଭଲ ଭାବରେ ମିଶାଇଦେବା। ଦେଖନ୍ତୁ, ଆଉ ତାକୁ ଛାଡ଼ିଦେବା 4ରୁ 5 ମିନିଟ୍, ଯେମିତି ମସଲାଟା ଭଲ ଭାବରେ ସିଝିବ ଆଉ ତେଲ ତା ଭିତରେ ଜାରିତ ହେବ ଆଉ ଭଲ ଭାବରେ ମସଲାଟା ପ୍ରସ୍ତୁତ ହେବ। ବର୍ତ୍ତମାନ ଦେଖନ୍ତୁ, 3-4 ମିନିଟ୍ ହେଲା ପରେ ପାଣି ଟିକେ ଟିକେ ଛାଡ଼ି ଛାଡ଼ି ଆସିଲାଣି। ଆପଣ ତାକୁ ଟିକେ ଚଲେଇ ଚଲେଇ ଦେବେ। ମସଲା ଟିକେ ଗନ୍ଧ ବି ଯିବା ଦରକାର। ତ ମସଲା ଗନ୍ଧ ଯିବା ପର୍ଯ୍ୟନ୍ତ ତାକୁ ଆପଣ ଭଲ ଭାବରେ ଏମିତି ଚଲେଇ ଚଲେଇ ଦେଉଥିବେ ମଝିରେ ମଝିରେ, ପୁଣି ଟିକେ ଟିକେ ଘୋଡ଼େଇ ଦେଉଥିବେ। 5-6 ମିନିଟ୍, 7 ମିନିଟ୍ ପର୍ଯ୍ୟନ୍ତ କଲେ ପୁରାପୁରି ମସଲାରୁ ମସଲା ଗନ୍ଧ ଯିବ, ପାଣି ବି ମରିଯିବ। ବର୍ତ୍ତମାନ ଦେଖନ୍ତୁ, 7 ମିନିଟ୍ ସମୟ ହେଇଗଲାଣି, ମସଲା ବି ସବୁ ପାଣି ମରିଯାଇଛି। ତେଣୁ ବର୍ତ୍ତମାନ ଆପଣ ଏଥିରେ ଗୋଟେ ପାଉଚ ଗରମ ମସଲା ପକାଇଦେବେ। ଯଦି ଚାମଚରେ ଆପଣ ମାପିକି ଦେବେ, ତାହେଲେ 1.5 ଚାମଚ ଗରମ ମସଲା ଦେଇଦେବେ। ଗୋଟା ମସଲା ଚାହିଁଲେ ବି ଗୋଟେ ଦୁଇଟା ପକାଇ ପାରିବେ। ଦେଖନ୍ତୁ, 1.5 ଚାମଚ ପ୍ରାୟ ମୁଁ ଗରମ ମସଲା ଏଥିରେ ପକାଇଦେଲି। ବର୍ତ୍ତମାନ ତାକୁ ସେ ମସଲା ସହିତ ଭଲସେ ମିଶାଇଦେବା। କେବଳ ଗରମ ମସଲା ହିଁ ଏଥିରେ ପକାଇବେ, ଅନ୍ୟ ମସଲା କିଛି ପକାଇବେନି। ବର୍ତ୍ତମାନ ଗରମ ମସଲାଟାକୁ ଭଲ ଭାବରେ ତା ସାଙ୍ଗେ ମିଶାଇ ସାରିଲା ପରେ ସେଥିରେ କାଜୁ ବଟା, 10ରୁ 15ଟି କାଜୁ ବଟା ମୁଁ ବାଟିକି ରଖିଥିଲି, ବର୍ତ୍ତମାନ ତା ଦେହରେ ଦେଇଦେବା। ଆପଣ ଏଠି ଚାର ମଗଜ ବଟା ବି ଦେଇପାରିବେ। କାଜୁ ବଟା ଦେଲେ ଟିକେ ମିଠାସ ଭଲ ରହିବ। ଏଇଠି ଆପଣ ଟିକେ ଉଷୁମ ପାଣି ରଖିଥିବେ। ଉଷୁମ ପାଣିକୁ ଟିକେ ପାଣି ଧୋଇକି ଡବଲ ପାଣି ଦେଇଦେବେ, ଯେମିତି କାଜୁ ବଟାଟା ବହୁତ ସମୟ ଫୁଟିବା ଦରକାର। ଫୁଟିଲେ ହିଁ ତା ଟେଷ୍ଟ ବାହାରିବ। ବର୍ତ୍ତମାନ କାଜୁ ବଟା ମୁଁ ଦେଇଦେଲି। ଏହି ସମୟରେ ଆପଣ ଅଳ୍ପ ଟିକେ, ବର୍ତ୍ତମାନ ମିଡ଼ିୟମ୍ ଆଞ୍ଚରେ ହିଁ କରିବେ, ମିଡ଼ିୟମ୍ ଲୋ ଏମିତି କରିକି କରିବେ। ବର୍ତ୍ତମାନ ଟିକେ ଅଳ୍ପ ଗୋଟେ ପିଞ୍ଚ ଚିନି ମୁଁ ଦେଲି, ଖାଲି ଜଷ୍ଟ ମିଠା ଆସିବା ପାଇଁ। ବେଶୀ ଚିନି ଦେବେନି, ବହୁତ ମିଠା ଲାଗିବ। ତେଣୁ ଏଠି ସବୁବେଳେ ଆପଣ ଟିକେ ଟିକେ ଚଲେଇ ଚଲେଇ ଦେଉଥିବେ, କାରଣ କାଳେ ଲାଗିଯିବ। ତେଣୁ ଏମିତି ଚଲେଇ ଚଲେଇକି ସେଇ କାଜୁ ବଟା ଯେମିତି ପାଣି ତା ଦେହରେ ଭଲ ଭାବରେ ମିଶିବ, ମୁଁ ଦେଖିକି କରୁଥିବି। ବର୍ତ୍ତମାନ ଦେଖନ୍ତୁ, ଟିକେ ଟିକେ ପାଣି ମରି ଆସିଲାଣି କାଜୁର। 3 ଚାମଚ ମୁଁ ଅମୁଲ ଗୋଳେଇକି ପାଣିରେ ରଖିଥିଲି। ବର୍ତ୍ତମାନ 300 ଗ୍ରାମ ପନିର ପାଇଁ 3 ଚାମଚ ଅମୁଲ ଗୋଳେଇକି ରଖିଥିଲି, ତାକୁ ବର୍ତ୍ତମାନ ଦେଇଦେଲି। ତାକୁ ବି ଭଲ ଭାବରେ ଗୋଳେଇକି ଆପଣ ମିଶାଇବେ। ସିଏ ବି ପାଣି ମରିବା ପର୍ଯ୍ୟନ୍ତ ପୁଣି ତାକୁ ଚଲେଇବେ। ବର୍ତ୍ତମାନ ଦେଖନ୍ତୁ, ଏ ଫୁଟୁଛି। ଏମିତି ଫୁଟିବା ସମୟରେ ଆପଣ ଗୋଳଉଥିବେ, କାରଣ ଲାଗିଯିବ। ପୁରା ପାଣି ମରିବା ପର୍ଯ୍ୟନ୍ତ ଆପଣ ଏମିତି ଚଲେଇ ଚାଲିବେ। ଲାଗିଗଲେ ତରକାରୀଟା ଠିକ୍ ଭାବରେ ହେବନି, ତେଣୁ ଆପଣ ପୁରା ଏମିତି। ଦେଖନ୍ତୁ, ଏବେ 10ରୁ 12 ମିନିଟ୍ ପରେ ଆମର ପ୍ରାୟ ମସଲା ପ୍ରସ୍ତୁତ ହେଇଯାଇଛି। ତେଣୁ ଏତିକି ବହଳିଆ ହେଲା ପରେ ଆମେ ସେଥିରେ ଯେଉଁ ଫ୍ରାଏ କରିକି ପନିର ରଖିଥିଲେ, ସବୁ ପନିରକୁ ଭଲ ଭାବରେ ପକାଇଦେବା। ବର୍ତ୍ତମାନ ଦେଖନ୍ତୁ, ପନିର ଗୁଡ଼ିକ ତା ଭିତରେ ପକାଇ ଦେଇଛି। ପନିର ଅଲରେଡ଼ି ଫ୍ରାଏ ହେଇଛି, ଟିକେ ଜଷ୍ଟ ଫ୍ରାଏ କରିବେ, ଜମା ବ୍ରାଉନ୍ କଲର୍କୁ ଆଣିବେନି, ଜଷ୍ଟ ଫ୍ରାଏ ହେବ। ତେଣୁ ବର୍ତ୍ତମାନ ପନିର ଆ ଭିତରେ ଟିକେ ମସଲା ସହିତ ଭଲ ଭାବରେ ଜାରିତ ହେବ ବା ମିଶିବ। ମିଶିଲେ ଟିକେ ତା ବାସ୍ନାଟା ପଶିବ। ତେଣୁ ବର୍ତ୍ତମାନ 2ରୁ 3 ମିନିଟ୍ ଆମେ ତାକୁ ଟିକେ ମସଲା ସହିତ ମିଶାଇବା। ମିଶାଇଲା ପରେ ଆମେ ସେଥିରେ ପକାଇବା କିଛି ପିଆଜ ଫ୍ରାଏ କରିକି ରଖିଛି, ତାକୁ ପକାଇବା, ଆଉ କିଛି କସ୍ତୁରୀ ମେଥି ପକାଇବା, ଆଉ ବଟର ପକାଇବା। ତ ଦେଖନ୍ତୁ, ହେଇଗଲାଣି ଆପଣଙ୍କର ବଟର ପନିର ହେଇଯାଇଛି। ସେଥିରେ ଆମେ ଯେଉଁ ଭାଜିକି ରଖିଛେ ପିଆଜ, ଆପଣ ଚାହିଁଲେ ପକାଇ ପାରିବେ, ନ ଚାହିଁଲେ ବି ପକାଇ ପାରିବେନି, ପକାଇବେନି। ତେଣୁ ଆପଣଙ୍କ ଇଚ୍ଛା ଅନୁସାରେ ପକାଇବେ। ବର୍ତ୍ତମାନ ପିଆଜ ଫ୍ରାଏ ପକାଇ ଦେଇଛି। ତରକାରୀ ପ୍ରାୟ ହେଇଯାଇଛି। ତେଣୁ ଆପଣ ବର୍ତ୍ତମାନ ଦେଖନ୍ତୁ, କସୁରୀ ମେଥି ମୁଁ ପକାଇଦେଲି। ବେଶୀ ପାଣି ମାରିବାକୁ ଦେବେନି, ଏତିକି ପାଣି ରହିଥିବ। କସୁରୀ ମେଥି ପକାଇଦେଲି। ତା ଉପରେ ବର୍ତ୍ତମାନ ବଟର ଛାଡ଼ିଦେବା। ବଟର ଭଲ ଭଲ ଭାବରେ ମେଲ୍ଟ ହେଇଯିବ, ତାପରେ ଆମେ ତାକୁ ବନ୍ଦ କରିଦେବା। ବର୍ତ୍ତମାନ ବଟର ପନିର ପ୍ରସ୍ତୁତ ହେଇଯାଇଛି। ଏବେ ଆପଣ ତାର ମଜା ନିଅନ୍ତୁ, ପ୍ରସ୍ତୁତ କରନ୍ତୁ, ରୁଟି ସହିତ ବା ନାନ୍ ସହିତ ଖାଆନ୍ତୁ। ଧନ୍ୟବାଦ।